ବେଶ ଜମୁଛି କଟକର ଐତିହାସିକ ବାଲିଯାତ୍ରା। ଗତକାଲି ତୃତୀୟ ସନ୍ଧ୍ୟାରେ ଲୋକାରଣ୍ୟ ହୋଇପଡ଼ିଥିଲା ବାଲିଯାତ୍ରା ପଡ଼ିଆ। ବୁଲାବୁଲି ସାଙ୍ଗକୁ କିଣାବିକା ଆଉ ତା ସାଙ୍ଗକୁ ଚଟପଟି ଓ ବିଭିନ୍ନ ଖାଦ୍ୟରୁ ମଜା ଉଠାଇଥିଲେ ଦର୍ଶକ। ବିଶେଷ କରି ତୃତୀୟ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ବୈଷ୍ଣବ ପାଣି ମଞ୍ଚରେ ଅଲିଉଡ୍ କଳାକାରଙ୍କ ନୃତ୍ୟ ଓ ସଙ୍ଗୀତରେ ଝୁମିଥିଲେ ଉପସ୍ଥିତ ଦର୍ଶକ। ଇଣ୍ଡିଆନ୍ ଆଇଡଲ୍ ପ୍ରତିଯୋଗୀ ଅନନ୍ୟା ନନ୍ଦ ଓ ଭେଟରାନ୍ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ସଙ୍ଗୀତକୁ ବେଶ ଉପଭୋଗ କରିଥିଲେ ସମସ୍ତେ। କେବଳ ଏତିକି ନୁହେଁ, ଅଲିଉଡ୍ ହିରୋଇନ୍ ଦିବ୍ୟାଙ୍କ ନୃତ୍ୟରେ ବିଭୋର ହୋଇଥିଲେ ସଭିଏଁ। ଅନ୍ୟପଟେ ବାଲିଯାତ୍ରା ତରଙ୍ଗ ଷ୍ଟଲରେ ଟେଲି କଳାକାରଙ୍କୁ ମଧ୍ୟ ଦେଖିବା ପାଇଁ ଭିଡ଼ ଲାଗିଥିଲା। ଐତିହାସିକ ବାଲିଯାତ୍ରାରେ ପ୍ରତି ସନ୍ଧ୍ୟାରେ ମଜା ଉଠାଉଛନ୍ତି ଦର୍ଶକ। ସନ୍ଧ୍ୟାରେ ବିଭିନ୍ନ ଷ୍ଟଲ୍ ବୁଲିବା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରୁ ମଜା ନେଉଛନ୍ତି ଲୋକେ। ବାଲିଯାତ୍ରା ପଡ଼ିଆରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁପ୍ରିୟା ରାଉତରାୟ।
ତ ବାଲିଯାତ୍ରାରେ କିଣାକିଣିଠୁ ଆରମ୍ଭ କରି ଚଟପଟା ଖାଦ୍ୟର ଲୋକ ମଜା ନେଉଛନ୍ତି ଏବଂ ଏହା ସହିତ ଦୋଳି ଖେଳଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ମଜା ନେଉଛନ୍ତି। ଆମ ସହ ବାଲିଯାତ୍ରାରେ ରହିଛନ୍ତି ଯାତ୍ରା ଟାଇଗର ସଞ୍ଜୟ ଭୋଳ। ତାଙ୍କ ପାଖକୁ ସିଧାସଳଖ ଯିବା। ସଞ୍ଜୟ ଭୋଳ ଆମ ସହିତ ରହିଛନ୍ତି। ସୀତ ଭୋଳ, ଆପଣଙ୍କୁ ସ୍ୱାଗତ ଓଟିଭିକୁ।
ନମସ୍କାର, ନମସ୍କାର।
ଯାତ୍ରା ଟାଇଗର ବାଲିଯାତ୍ରାରେ କ'ଣ କରୁଛନ୍ତି?
ବାଲିଯାତ୍ରା, କଟକ ବାଲିଯାତ୍ରା ହେଉଛି ଇଏ ଗୋଟେ କହିଲେ ସୁପରଷ୍ଟାର ବାଲିଯାତ୍ରା। ସୁପରଷ୍ଟାର ଯେମିତି ଷ୍ଟାର ଭିତରେ ଯେ ନମ୍ବର ୱାନ୍।
ଆଚ୍ଛା, ଯାତ୍ରାରୁ ଟିକେ ସମୟ ବାହାର କରି ଆପଣ ଆସୁଛନ୍ତି ବାଲିଯାତ୍ରା ବୁଲିବା ପାଇଁ।
ଆଜ୍ଞା, ବାଲିଯାତ୍ରା କୋଉଠୁ ଆସୁଛନ୍ତି ଲୋକ? ଫୁଲବାଣୀ କହିଲେ, କଳାହାଣ୍ଡି, କୋରାପୁଟ, ଗୁଜୁରାଟ, କୋଉଠୁ ନାଇଁ କୋଉଠୁ ଆସୁଛନ୍ତି। ଆମେ ଏଇଠି ଅଛୁ, ଟିକେ କଟକ ବାଲିଯାତ୍ରା ଉପଭୋଗ କରିବୁନି? ତେଣୁ ବାଧ୍ୟ ହେଇ ଆମେ ଟିକେ ଉପଭୋଗ କଲୁ ଆଉ।
ଓକେ, ତାହେଲେ ଯାତ୍ରା ଟାଇଗର ଯେତେବେଳେ ବାଲିଯାତ୍ରାକୁ ଆସିଛନ୍ତି, କିଛି ଡାଇଲଗ ସେଭଳି ହେଇଯାଉ।
ସଞ୍ଜୟ, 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 ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚକୋଣ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇ ପଡ଼ରେ ମୁନା, ଅଝଟ ହ ନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ।
ବହୁତ ସୁନ୍ଦର। ବାଲିଯାତ୍ରାରେ ଏଥର କ'ଣ ନୂଆ ଦେଖୁଛନ୍ତି ସାର୍ ଆପଣ? ପୂର୍ବରୁ ତ ବାଲିଯାତ୍ରା ଦେଖୁଥିବେ।
ବାଲିଯାତ୍ରା ତ ମୁଁ ଦେଖୁଛୁ ଚକଚକ ଲାଇଟ୍, ଲୋକ ଯେତିକି ଗତ ବର୍ଷ ମୁଁ ଦେଖିଥିଲି, ଏ ବର୍ଷ ତାର ଦୁଇ ଗୁଣା ଲୋକ। ତେଣୁ ବାଲିଯାତ୍ରା, କଟକ ବାଲିଯାତ୍ରା ପ୍ରସିଦ୍ଧ ବାଲିଯାତ୍ରା। ତେଣୁ ମୁଁ ବାଲିଯାତ୍ରା ବହୁତ ଉପଭୋଗ କରିଛି, କିନ୍ତୁ କଟକ ସ୍ୱତନ୍ତ୍ର ଗୋଟେ ନିଆରା।
ତ ଆମେ ଦେଖିପାରୁଛୁ ଆପଣଙ୍କ ଚାରିପାଖରେ ଫ୍ୟାନ୍ ମଧ୍ୟ ଆପଣଙ୍କ ସହିତ ବୁଲୁଛନ୍ତି। ଇଏ ଗୋଟେ ଅନନ୍ୟ ସୁଯୋଗ ଆପଣଙ୍କୁ ମିଳୁଛି, କାହିଁକିନା ମଞ୍ଚ ଉପରେ ନୁହେଁ, ଏଠି ଲାଇଭରେ ଫ୍ୟାନ୍ ମାନେ ଆପଣଙ୍କ ସହିତ ଅଛନ୍ତି।
31 ବର୍ଷର ଯାତ୍ରା ଲାଇଫ୍, ତେଣୁ ଦର୍ଶକ ନିଶ୍ଚୟ ଦେଖୁଥିବେ।
ଡାଇଲଗ ସହିତ ଆପଣଙ୍କ ଠାରୁ ବିଦାୟ ନେବୁ ଆମେ।
ମୁଁ ଶନି, ସମୁଦ୍ରର ଜୁଆର ଆସିଲେ ଫନି ଆସେ ମାନେ ମହାବାତ୍ୟା। ପଞ୍ଚମରେ ବୃହସ୍ପତି ମନି ଆସେ, ଜାତକ ଉଇ ଖାଇଲେ ଶନି ଆସେ। ତ ଜାତକ ଉଇ ଖାଇନି ତ ଜନ୍ମ କୁଣ୍ଡଳୀରେ ନିଆଁ ଲାଗିଛି।
ଆମ ସହିତ ରହିଥିଲେ ସଞ୍ଜୟ ଭୋଳ, ଯାତ୍ରା ଟାଇଗର, ଯାହାଙ୍କଠାରୁ ଆମେ ଅନେକ ଡାଇଲଗ ମଧ୍ୟ ଶୁଣିଲେ। ସେ ମଧ୍ୟ ତାଙ୍କ ବିଜି ସ୍କେଡ୍ୟୁଲରୁ ଟିକେ ସମୟ ବାହାର କରି ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ। ତେବେ ଆମେ ମଧ୍ୟ ବାଲିଯାତ୍ରା ବୁଲିବା, ଆହୁରି ଏନ୍ଜୟ କରିବା। ଆପଣଙ୍କୁ ମଧ୍ୟ ଆମେ ଦେଖେଇବୁ ଏବେ ବାଲିଯାତ୍ରାରେ ଏଥର ନୂଆ କ'ଣ ଆସିଛି ଏବଂ ଲୋକମାନେ ବାଲିଯାତ୍ରାରେ କେତେ ଏନ୍ଜୟ କରୁଛନ୍ତି। କ୍ୟାମେରା ପର୍ସନ ବିଶ୍ୱଜିତ ନିଗମଙ୍କ ସହ ସୁପ୍ରିୟା ରାଉତରାୟ, ଓଟିଭି।